ନମସ୍କାର ଦର୍ଶକ ବନ୍ଧୁ, ମୁଁ କାଜଲ। ମୋର ଛୋଟ ଛୋଟ ଭାଇ ଓ ଭଉଣୀମାନଙ୍କୁ ମୋର ସ୍ନେହ, ଭଲ ପାଇବା ଓ ଆଶୀର୍ବାଦ। ମୋର ବଡ଼ ଭାଇ ଭଉଣୀମାନଙ୍କୁ ମୋର ନମସ୍କାର ଆଉ ଗୁରୁଜନମାନଙ୍କୁ ମୋର ପ୍ରଣାମ। ମୁଁ ତ ଭିଡ଼ିଓ କରିପାରୁନି, ପ୍ରୋଗ୍ରାମରେ ବିଜି ରହିଯାଉଛି, ତ ସେଥିପାଇଁ ଭିଡ଼ିଓ କରିପାରୁନି। ଆଜି ମୁଁ ଗୋଟେ ବ୍ଲଗ୍ ଭିଡ଼ିଓ ନେଇ ଆସିଛି। ତ ଆଜି ଆମର ପ୍ରୋଗ୍ରାମ୍ ଅଛି ଓଡ଼ଗାଁ ଆଡ଼େ। ତ କାଲି ପ୍ରୋଗ୍ରାମ୍ ବନ୍ଦ ଥିଲା, ପ୍ରୋଗ୍ରାମ୍ ଥିଲା କିନ୍ତୁ ମୁଁ ଯାଇନଥିଲି। ଏଠି ଗୋଟେ ଘରେ ଗୋଟେ ପ୍ରୋବ୍ଲେମ୍ ହେଇଯାଇଥିଲା, ତ ସେଥିପାଇଁ ପ୍ରୋଗ୍ରାମ୍ ମୁଁ ଯାଇନଥିଲି। ଆଜି ଯିବି ପ୍ରୋଗ୍ରାମ୍। ତ ଆଜି ଆମ ଘରେ ସମସ୍ତେ ଯାଉଛନ୍ତି କୁଣିଆ ଘର। ମୋର ଇଚ୍ଛା ଅଛି ଯିବାକୁ, ହେଲେ ମୁଁ ଯାଇପାରିବିନି, କାରଣ ଆମର ପ୍ରୋଗ୍ରାମ୍ ଅଛି। ବାପା, ବୋଉ ଆଉ ମୋ ଝିଅ ବି ଯାଉଛି, ମାମୁନି। ମୁଁ ଯାଉଛି। ଦେଖନ୍ତୁ ମୋ ଝିଅ କେମିତି ରେଡ଼ି ହେଇଛି ମୋ ମାଉସୀ ଘର ଯିବା ପାଇଁ। ଦେଖନ୍ତୁ ଦର୍ଶକ ବନ୍ଧୁ, ମୋ ଝିଅ ରେଡ଼ି ହେଇଯାଇଛି। ଆଉ ଚାଲନ୍ତୁ, ମୋ ଝିଅ କେତେ କ୍ୟୁଟ୍ ଦେଖାଯାଉଛି କମେଣ୍ଟରେ କହିବେ। ତ ମୋ ଝିଅ ଉପରେ ଆପଣମାନେ ବି ଆଶୀର୍ବାଦ ରଖନ୍ତୁ। ଚାଲନ୍ତୁ ବୋଉକୁ ଦେଖିବା, ବୋଉ କେମିତି ରେଡ଼ି ହେଇଛି। ବୋଉ।
ନମସ୍କାର।
ଇଏ ବୋଉ, ବୋଉ ମୋର ରେଡ଼ି ହେଇଗଲାଣି ଆଉ ବାପା ବି ରେଡ଼ି ହେଇଗଲେଣି। ବାପା।
ନମସ୍କାର।
ସମସ୍ତେ ରେଡ଼ି ହେଇଯାଇଛନ୍ତି ଆଉ ଯିବା ପାଇଁ। କେମିତି ହେଉଛି ମାମୁନି? ଆଉ ସମସ୍ତେ ଯିବେ ଆଉ ମୁଁ ତ ଯାଇପାରିବିନି, ମୋର ଇଚ୍ଛା ଥାଇକି ବି ଯାଇପାରିବିନି। ତାଙ୍କୁ ବିଦାୟ ଦେବା। ଆଉ ଏବେ ଆଉ ଦେଖନ୍ତୁ କେତେ କ'ଣ ଜିନିଷ ଯାଉଛି ମାଉସୀ ଘର ପାଇଁ। ଗୋଟେ ବଡ଼ ବ୍ୟାଗ୍ରେ, ଏଥିରେ ବି ବୋଉ ଧରିଛି। କ'ଣ କ'ଣ ନେଉଛୁ, କ'ଣ ପାଇଁ?
ଡ୍ରେସ୍ ନେଉଛି, ଭୋଗରାଗ ନେଉଛି, କଦଳୀ, ନଡ଼ିଆ।
ଭୋଗରାଗ କାହା ପାଇଁ?
ବର୍ଷା, ମୋ ମା ଭଉଣୀର ଝିଅ।
ଆଚ୍ଛା, କ'ଣ ପାଇଁ ଭୋଗରାଗ ନେଉଛୁ?
ଓଷା କରୁଛି, ବଡ଼ ଓଷା।
ହଁ, ହଉ। ମାଉସୀ ଝିଅ ବଡ଼ ଓଷା କରୁଛି, ତ ସେଥିପାଇଁ ତା ପାଇଁ ଭୋଗରାଗ ନିଆ ହେଉଛି, ଡ୍ରେସ୍ ବି କିଣା ହେଇକି ନିଆ ହେଇଛି। ଆଉ ମାମୁନି କୁଆ ଗଲା? ମାମୁନି ସେ ରାଗି ଯାଇଛି। ଦେଖନ୍ତୁ, ଚପଲ ପିନ୍ଧିବାକୁ ଚପଲ ଧରିଛି। ଏଇ ଗୋଡ଼ରେ ପିନ୍ଧନ୍ତି। ଆଣେ ଦେ, ଦେ। ହୁଁ, ଚାଲ ଚାଲ। ହାଇ କରିଦେ। ଏମିତି ଏମିତି କରୁନୁ, ଏମିତି କରେ, କରିଦଉନୁ। ହାଇ କରିଦେ। ହାଇ କରୁନୁ।
ହାଇ କରିଦେଲୁ। ହାଇ କରିଦେ, ହାଇ କରିଦେ, ହାଇ କରିଦେ, ହାଇ କରିଦେ, ନନ୍ଦା, ହାଇ କରିଦେ। ଭଲ, ହଁ, ଦେଖିବି ସବୁ। ହଁ, ହାଇ କରିଦେ।
ହଁ, ହେଇଗଲା। ମାମୁନି ହାଇ କଲା ଏତେ ଦିନ ପରେ, ଏତେ ସମୟ ପରେ ହାଇ କଲା। ନହେଲେ ଥୋବଡ଼ା ମୁହଁ କରିକି କାନ୍ଦିକି ଯେଉଁ ଭଳିଆ ମୋତେ ବାଡ଼େଇଲାଣି, ଆପଣମାନେ ବିଶ୍ୱାସ କରିବେନି। ମୁଣ୍ଡ କୁଣ୍ଡେଇ ହେଉଛି। ହଁ।
ବସିବୁ ପୋଲରେ।
ଚପଲ ପିନ୍ଧୁନୁ।
ଗାଡ଼ି ଷ୍ଟାର୍ଟ ହବ। କେମିତିଆ ମୁହଁ କରୁଛି ଦେଖ, ମୋତେ ଖତି ହେଉଛି। ମାମୁନି ପୁଚୁ ପୁଚୁ କରୁଛ ମୋତେ। ଟାଟା, ଜଲ୍ଦି ଜଲ୍ଦି ପଳେଇ ଆସିବୁ, ରହିବୁନି। ପଳେଇଲେ ମୋତେ ଛାଡ଼ିକି, ମୋତେ ଛାଡ଼ିକି ପଳେଇଲେ। ମୁଁ ଘରକୁ ଆସିଲି ହେରି, ସେମାନେ ତ ପଳେଇଲେ, ମୁଁ କ'ଣ କରିବି? ଜଷ୍ଟ ଟିକେ ରେଷ୍ଟ କରିବି, 3ଟା ବେଳକୁ ବାହାରିବି। ବାହାରିକି ଶୋଇପଡ଼ିବି, କାରଣ ଶୋଇକି ଉଠିକି ବାହାରିକି ଗଲାବେଳକୁ ଲେଟ୍ ହେଇଯିବ। କାରଣ ଆଜି ଆମ ଗାଁ ପଟେ ଗାଡ଼ି ଆସିବ ତ ଗାଡ଼ିରେ ଏପଟେ ଅଧା ବାଟରୁ ଚଢ଼ିକି ଯିବାକୁ ପଡ଼ିବ। ପୁଅ ନେଇକି ମୋତେ 3 କିଲୋମିଟର ଛାଡ଼ିକି ଆସିବ। ଆମ ଘରଠୁ 3 କିଲୋମିଟର ଗାଡ଼ି ରହିବ, ଯାଇକି ସେଠି ଛାଡ଼ିକି ଆସିବ। ମୁଁ ବର୍ତ୍ତମାନ ବାହାରିକି ଯାଉଛି, ଶୋଇପଡ଼ିବି। ଶୋଇକି ଉଠିଲେ ପ୍ରୋଗ୍ରାମ୍ ଯିବି।